ସଫା ସବୁ ଡିବା ଦେଖନ୍ତୁ। ଡିବାକୁ ଏবার ବାଁ ହାତ ଡାହାଣ ହାତ।
उसके अंदर सामान है जो?
वो ऊपर से ऐसे ପୁରା ମାଛ ତରକାରୀ କି ଦେଖନ୍ତୁ, ଆହୁରି ବି ସବୁ ସାରିଛି। ଆଉ ପୁଅ ଦେଖନ୍ତୁ, ଏବେ ପୁରା ବଢ଼ିଆ ରକମ ହେଇଛି ନା?
अरे बस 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 बस।
ତ ମାଛ ଝୋଳ ବା ମାଛ ଖଟା ବା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏରକମ ଲୋକ ଲୁଗା ମାଡ଼େ ତ ଆମର ଚିମନିରେ ଜାଲି ମାଡ଼ ହଉଛି। ତେଲ କେତେ ବାଟି ଦେ, ଦେ ତେଲ ଦେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି କିଚେନ୍ ସଫା କରିବି। ଆପଣ ଦେଖିପାରୁଥିବେ, ମୁଁ କିଚେନ୍ରେ ପୁରା ଠିଆ ହେଇଛି। ଆଉ ଗାଧୋଇ ପାଧେଇ ସାରିକି, ପୂଜା କରି, ଖାଇ ପିଇକି କିଚେନ୍କୁ ଆସି ଚିମନିରେ ଦେଖିପାରୁଥିବେ କେତେ ଅଏଲ୍। ଆଉ ମୁଁ ଏଠି ସର୍ଫ ଢାଳି ଦେଉଛି ଗରମ ପାଣିରେ, କାହିଁକିନା ଚିମନି ଯେଉଁ ଜାଲି ଧୋଇବି, ଅଏଲ୍ ପୁରା ଟପକୁଛି। ତ ସେଠି ପାଣି ଆଉ ସର୍ଫକୁ ଗରମ କରିନେଉଛି। କ୍ଷୀର ଭଳିଆ ଦିଶୁଛି, କିନ୍ତୁ ସେଇଟା ହେଉଛି ସର୍ଫ ଆଉ ପାଣି ଗରମ କରୁଛି। ଆଉ ଦେଖନ୍ତୁ, ଚିମନିର କେତେ ଅଏଲ୍ ଦେଖନ୍ତୁ। ସେ ଜାଲି ହାର ହପ୍ତାକୁ ସଫା କରିବାକୁ ପଡ଼େ। ଆଉ ଏ ହେଉଛି ସବୁଠୁ କଷ୍ଟକର କାମ, ପୁରା ଚିପ୍ ଚିପ୍ କରୁଛି ଅଏଲ୍। ଆଉ ଏଠି ମୁଁ ସିଙ୍କ୍ ରଖି ସେଠି ଭଲସେ ବନ୍ଦ କରିଦେଇଛି ସିଙ୍କଟାର, କାହିଁକିନା ପାଣି ବାହାରିଥିଲେ। ସେଠି ମାଛ ରଖିଛି, ମୁଁ ଆପଣଙ୍କୁ ସେୟାର କରୁଛି, କାହିଁକିନା ମାଛ ରୋଷେଇ ହେବ। ଆଉ ଏଠି ଦେଖନ୍ତୁ, ବର୍ଡ଼ର ଦେଖନ୍ତୁ, କେତେ ଅଏଲ୍ ଦେଖନ୍ତୁ। ତ ଆଜି ମୋତେ କିଚେନ୍ ପୁରା ସଫା କରିବି। ତ ଏଠି ଗରମ ପାଣି କରି ରଖିଥିଲି, ସର୍ଫ ଆଉ ପାଣି। ତ ସେଠି ମୁଁ ଏଠି ବତୁରେଇ ଦେଉଛି ଜାଲି ରଖି, କାହିଁକିନା ଭଲସେ ଅଏଲ୍ ଛାଡ଼ିଯିବ ଗରମ ପାଣିରେ। ତ ବତୁରେଇଲେ କିଛି ଟାଇମ୍ ପାଇଁ, ଫିର୍ ତାକୁ ମାଜିଦେବି। ବହୁତ ଗରମ ଅଛି। ଏରକମ ଲୋକ ଲୁଗା ମାଡ଼େ ତ ଆମର ଚିମନିରେ ଜାଲି ମାଡ଼ ହଉଛି। ତେଲ କେତେ ବାଟି ଦେ, ଦେ ତେଲ ଦେ ଦେଖ। ସେ ପୁରା ଜାଲି ଜାମ ହେଇଛି, ତେଲ ମାନେ ହାବା ପାସ୍ ହଉନି। ଏବେ ତ କାମ ମାନେ ପୁରା ଗରମ ପାଣି, ପୁରା ଫୁଟିଲା ପାଣି ରଖି ପକେଇ ଦେଇକି ଏବେ ଗରମ ଗରମରେ ହିଁ ଛାଡ଼ିବେ ତେଲ ପୁରା ନା। ବହୁତ କଷ୍ଟ। ଯେ ସବୁ ଜିନିଷ ବି ମାନେ ଲଗେଇବା ଯାଏ, ତା ପିଛରେ କେତେ କାମ ନା, ମେହନତ କରତେ ହୁଏ। ଏବେ ଦେଖନ୍ତୁ, ଜାଲି ଦେଖ କେତେ ସଫା ହେଲା। ମାଜିବେ ନା ଆଉ ସଫା ହେଇଯିବ। ସେ ସେତେ ଦିନ କରିମୁ କରିମି ମାନେ ସେଇ କାମଟା କରିପାରୁଥିଲି, ମାନେ ଆଜି ଆଉ ସାରିନି ଯେ ଧୂଆଁ ଯୁଆଡ଼େ ଆସୁଛି ତ।
उधर से नहीं आ रहा, यही जा रहा है।
हाँ।
यही जा रहा है।
ମୁଁ ଡରିଛି। ଗରମ ବହୁତ ହେଇଛି ପୁରା ତେଲ ପଡୁଛି, ତାକୁ ମାଜିକି ପୁରା ତେଲ ଦେ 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 ତେଲ ଦେ। ଏଇଟା ହଉଛି ସବୁଠୁ କଷ୍ଟକର କାମ। ଆଉ ଶୀତ ଦିନ ଆସିଲା ନା, ଥଣ୍ଡାରେ କି ନା ମାନେ ଆଜି ସଫା କରିଦିଅ, ଆଉ ଯାହା ହବ ଏବେ 2 ମାସ ଯାଅ ନା କରିମି।
ठंडा।
ଆଉ ଏଇଟା ସବୁଠୁ କଷ୍ଟ କାମ ହଉଛି କିଚେନ। ଏଠି ଯେ କେତେ ଟାଇମ ଲାଗିବ କିଚେନ ତ ହିସାବ ନାହିଁ।
शाम को निकलोगे अब सीधे 4-5 बजे।
ऐसे ही लगता था खाना भी इसी बीच में भी इतना मैंने एतिको एरिया सफा कर देगी। ତ ଫାଇନାଲି ଉପର ସବୁ ସରିଗଲା, ଦେଖିପାରୁଥିବେ। ଉପରୁ ପୁରା ଦେଖ ସଫା ହେଇନି ଚାରିଆଟା। ହଁ। ଆଉ ଏଠି ପାଖରେ ତ ପୁରା ସଫା କରିଦେଇଛି, ପୁରା ସଫା ଏପଟେ ଦେଖ କଳା ଦେଖ। ତ ଚାଲିଛି ଘଷା ଘଷି କାମ, ତାପରେ ହବ ସଫା ସବୁ ଡିବା ଦେଖନ୍ତୁ। ଡିବାକୁ ଏবার ବାଁ ହାତ ଡାହାଣ ହାତ ଅଛି।
उसके अंदर सामान है जो?
वो ऊपर से ऐसे पोंछ दूंगी ना। ଆଉ ଏଠି ଥଣ୍ଡା ଲାଗୁଛି ନା, ପୁରା ଜଳ ହେଇଛି ଓଦା, ତ ପାଦଟା ପକେଇ ଦେଇଛି ମୁଁ। ଏଟା ଲୁଗା କାଚି ନା କାଚି ଦେନି। ତ ଥଣ୍ଡା ଯେ ପଡୁଛି ଏଠି, ଆଉ ଏସବୁ ସଫା ନ କଲେ ଆଉ ଜାନୁଆରୀ ଯେ ଥଣ୍ଡା ପଡ଼ିବ, ଡିସେମ୍ବର ତ ଅଧା ହେଇଗଲା।
जनवरी, फरवरी।
7 ତାରିଖ ନା?
मार्च तक ठंडी रहेगी।
8 हो गया ना?
मार्च तक ठंडी रहेगी।
ହଁ, 15-20 ଦିନ ଥଣ୍ଡା ତ ଅବସ୍ଥା ଖରାପ। ୟାକୁ ଏରକମ ବୁଲେଇ ଦେଇକି ଏରକମ ସଫା କରିଦେନେ ଶୁଖା ଜିନିଷ ଭିତରେ କିଛି ହେବନି। ଏବେ ହେଲା ନା? ଭିତରେ ଦିବାଲିକି ତ ସବୁ ଢାଳିକି ସଫା କରିଦିଏ। ଜାଗା ସବୁ ସଫା ହବ। ଏବେ ଏଇଠି ଗୋଡ଼ ସଫା ହଉଛି। ସେ ଯେ ହବନି ଥିଲା ନା, ସେ ଯାହା ବି ତେଲ ବସିଥିଲା ବର୍ଡର, ସେଇ ଯେ କଳା ଯେ ମାନେ ଧୂଆଁ ଯେ ଉଠିଲାନି, ସବୁ କଳା ଶିଶ ଧଳା ବର୍ଡର ପୁରା। ଆଉ ପୁରା ସଫା କରିଦେଲା, କେତେ ସୁନ୍ଦର ଲାଗୁଛି। ତ ଘର କାମ ଏତେ ଗୋଟେ ନା ଗୋଟେ କିଛି ଚାଲିଥିବ ସଫାସୁଫି। କେଦିନ ଛାତ, କେଦିନ ତଳ, କେଦିନ ରୁମ୍ ଭିତର ଆଲମାରି ଫାଲମାରି, କେଦିନ କିଚେନ୍, କେଦିନ ବାଥରୁମ୍, କେଦିନ ମନ୍ଦିର, କେଦିନ ଫ୍ରିଜ୍ ନା, କିଛି ନା କିଛି ସଫା ଚାଲିବ। ବହୁତ ଦିନ କରିଥିଲି କାମ ମାନେ ସଫାସୁଫି। ମାନେ ଆଜି ତ ଷ୍ଟାର୍ଟ ହେଇ ଗୋଟେ ଗୋଟେ କାମ। ଆଜି କିଚେନ୍ ଷ୍ଟାର୍ଟ କରିନି, ତାପରେ କେଦିନ ଫ୍ରିଜ୍ ବି କରିଦେଇଥିଲି ଗୋଟେ ଦିନ ଆଗରୁ, କେଦିନ ବାଥରୁମ୍ ଆଉ ଛାତ ବି ସଫା ତ ପ୍ରାୟ ହୁଏ। ଛାତ ଉପରେ କାମ ସରିଲା ମାନେ ଛାତ ଉପରେ ଦ୍ୱିତୀୟ ଫ୍ଲୋର୍ ମୁଁ ସଫା କରିଦିଏ। ମାନେ ଦୁଇ ତାଲା ମାନେ ଉପରେ ଯେ କପଡ଼ାଟା ଦେଇଥିବ ନା, ମଝିଟା ବି ସଫା କରିଦେନି, ଉପରଟା ବି ହାତ ସଫା କରିଦେନି, ଦୁଇଟି ହେଇଗଲା। ତଳଟା ଟିକେ ଗଲା, ଦେଖିଲା ସେ ତେଲ ଯେ ରାନ୍ଧାବେ ନା, ସେ ତେଲ ରାନ୍ଧା ଚକରେ ସବୁ ଚିପକିଛି ପୁରା, ବହୁତ କଷ୍ଟ। ଆଉ ତ ଥଣ୍ଡା ଦିନ ତ ଏ ଆଙ୍ଗୁଳି ତ ଏରକମ ମୋଟା ମୋଟା ହେଇଯିବ। ଜଳ କାମ କନେ ପୁରା ଏକା ଫୁଲି ଯାଇଛି। ଜଳ ଯେ ଡୁବେଇ ରହୁଛି କେତେ ମାନି କେମିତି ଧଳା ରକମ ହିଁ ଦେଖ ସିଝି।
तेल निकल गया।
ऑयल निकल गया। इतना एरिया कैसे कैसा हो गया था? ସିଟା ରକମ ପଡ଼ିଯାଇଛି, ମାନେ ପୁରା ବତରି ବତରି ଜଳ, ଗରମ ଜଳ ଲଗାନ ଆଉ ସେଇ ତେଲ ଯେ ସଫା କନି ପୁରା ସର୍ଫ ଲାଗି ଲାଗି ପୁରା ଫୁଲିଯିବ ଆଙ୍ଗୁଳି। ତ ଦେଖିବା ତ କେତେ କାମ। ତ ଏଠି ଦେଖିପାରୁଥିବେ, ମୋର ବୋର୍ଡ଼ ଫୋର୍ଡ଼ ସବୁ ସଫାସୁଫି ଚାଲିଛି। ଆଉ ସେଠି ଝିଅ ବସି କଥା କହୁଥିଲେ। ଆଉ ସେଠି ଦେଖନ୍ତୁ, ମୁଁ ପୁରା ତଳ ବୋର୍ଡ଼ଗା ଦେଖିପାରୁଥିବେ, କେତେ ହ୍ୱାଇଟ୍ ବୋର୍ଡ଼। ଆଉ ଯାଇକି ଘରେ ଯେ ପୂଜା ପାଠ ହେଇଥିଲା, ସେ ଯେ ଘିଅ ପୋଡ଼ା ହେଇଥିଲା, ତ ସେ ଧୂଆଁ ବସିଥିଲା ପୁରା ସବୁ ବୋର୍ଡ଼ଗାର। ଆଉ ଏମିତି ସଫା କରିବାକୁ ପଡ଼େ। ହାର 15 ଦିନ ଥରେ ମୋତେ କିଚେନ୍ ସଫା କରିବାକୁ ପଡ଼େ, କାହିଁକିନା ହ୍ୱାଇଟ୍ କଲର୍ ନା, ତ ଏଠି ଆମ ନନଭେଜ୍ ଟିକେ ବନେ, ତ ବନ୍ଦ ଘର ନା, ତ ସବୁ ଏଇ ବୋର୍ଡ଼ ଫୋର୍ଡ଼ରେ ସବୁ ବସିଯାଏ। ତ 15 ଦିନ ଅନ୍ତର ସଫା କରିଥାଉ। ହାତ ବି ବିନ୍ଧିଯାଏ ମୋର। ଏ ଥଣ୍ଡା ଦିନ ହେଲା ନା, ଆଙ୍ଗୁଳି ଫାଙ୍ଗୁଳି ସବୁ ଫୁଲିଯିବ, ପୁରା ରେଡ଼୍ ହେଇଯିବ। ଟିକେ ଦିଲ୍ଲୀରେ ଥଣ୍ଡା ପଡ଼େ, ବହୁତ କଷ୍ଟ ହୁଏ। ଆଉ ସେ ବି ଆଗ ଥଣ୍ଡା ପଡ଼ିଯିବ, ଜାନୁଆରୀରେ ବହୁତ ଥଣ୍ଡା ପଡ଼ିଯିବ। ମୁଁ ଏବେ ସଫା କରିଦିଏ କିଛି କିଛି, ଫିର୍ ପରେ କରିବି। ଆଉ ଦେଖନ୍ତୁ, ମସଲା ଡିବା, ଲୁଣ ଡିବା ସବୁ ସଫା କରିବାକୁ ପଡ଼ିଲା, ମାନେ ସବୁ ତେଲ ଚିପକିଥିଲା। ଆଉ ମୋତେ ଘର ସଫାସଫି କରିବାକୁ ବହୁତ ଭଲ ଲାଗେ। ଦେହର ପେନ୍ ତ ବହୁତ ଅଛି, କିନ୍ତୁ କେଇଠି ନା କେଇଠି ଗନ୍ଧ ଦିଶିଲା ମାତ୍ର ମୁଁ ଆଗେ ସଫାସଫି କରିବାକୁ ବସିଯାଏ। ତ ବହୁତ ମୋତେ ଗାଳି ବି ପଡ଼େ, ଫାଲତୁ କାମ କରତେ ବସିଯାଉ। ଇଏ ମାନେ ଫାଲତୁ ନୁହେଁ କାମ ସବୁ। ଆଉ ହ୍ୱାଇଟ୍ କଲର୍ କିଚେନ୍ ସବୁ ଲଗେଇଥିଲି ନା, ତ ସେଇଟା ସବୁ ଫୁଟିକି ଦିଶେ, ପୁରା ହଳଦିଆ ହେଇଯାଏ ଆଉ ତେଲ ପୁରା ଚିପକି ଯାଏ, ତ ସେ ଅଲଗା ଚମକେ। ତ ସେଇ ପାଇଁ ମୋତେ ଏତେ ମେହନତ କରିବାକୁ ପଡ଼େ। ଆଉ ଘରକୁ ତ ଯେତେ ସଫା କଲେ ସେତେ ମନ ବି ଭରେନି, ମନ ବି ଆଉ ଟିକେ ସଫା କରି। ଆଉ ଯାଇ ଘରେ ଜାଣି ତ ହ୍ୱାଇଟ୍ ଜିନିଷ, ପଥର ହଉ କି ଟାଇଲ୍ ହଉ କି ମତଲବ ଏରକମ ବୋର୍ଡ଼ ହଉ, ତ ସେଠି ତ ବେଶୀ ଟିକେ ସଫା କରିବାକୁ ପଡ଼େ, କାହିଁକିନା ଟିକେ ଟିକେ ଜିନିଷ ଫୁଟିକି ଦେଇଯାଏ। ତ ମୋତେ ଡବଲ୍ ଡବଲ୍ ମେହନତ କରିବାକୁ ପଡ଼େ ଏମିତି। ଆଉ ଚିମ୍ନି ଦେଖିଲେ ତ କେମିତି ତେଲ ପୁରା। ତ ଏମିତି ବହୁତ କାମ ଅଛି ଘରେ, ଏତେ କାମ ଯାଇକି ଆପଣ କହିଲେ ନ ସରେ, କିନ୍ତୁ କରିବାକୁ ପଡ଼େ। ଆଉ ଏମିତି ମୋ ଦିନ ଚାଲିଛି ଟାଇମ୍। ଫାଇନାଲି ଦେଖନ୍ତୁ, ମାଛର ହଳଦୀ ଲୁଣ ଗୋଳେଇ ନେଇଛି ଇଲିଶି ମାଛରେ। ଆଉ ଏଠି ସବୁ ଦେଖନ୍ତୁ, ସଫାସଫି କରିଲେଇଛି, ବାସ୍ ବର୍ତ୍ତନ ଅଛି। ତ କହିଲେ ରୋଷେଇଟା କଲ, ଭାତ ବି ଫୁଟିଗଲାନି, ଆଉ ଏଠି ରୋଷେଇ କରିଦେବା। ଇଲିଶି ମାଛ। ଏ ଦେଖନ୍ତୁ, ପୁରା ସଫା ହେଇଛି ନା ମାଛ ଭାଜାଯାଏ। ସେଇ ତେଲର ପୁରା ଶୀତଟାର ପୁରା ଏଇଟା ପୁରା ଭରିଯାଏ। ଏବେ ଚଲେଇ ଦେଇଛି, ଆବାଜ ଆସୁଥିବ। ତ ଦେଖିବା ତ ମାଛ ଏକାଥରେ ଭାଜିକି ପୁରା ପୁରା ବଢ଼ିଆ ରକମ ହେଇଛି। ପୁରା ଟେଷ୍ଟି ଟେଷ୍ଟି ମାଛ ଭଜା, ତ ମାଛ ଝୋଳ ବା ମାଛ ଖଟା ବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କଲରଟା, ଦେଖନ୍ତୁ ପୁରା ମସ୍ତ ହେଇଯାଏ ନା। ଆଉ ଯାଇକି ଚେମିଟା ଏଇଟାରେ ଚଲେଇ ଦେଇଛି, କାହିଁକି ନା ମାଜିଛି ନା, କଷ୍ଟ ହେଉଛି ତା ଶୀଷଟା ଉଠୁଛି। ସେଥିପାଇଁ ଚାଲିଛି, ଆବାଜ ଆସୁଥିବ ଆପଣଙ୍କୁ। ଆଉ ତାଙ୍କ ବାପା ବିରିୟାନୀ ନେଇକି ଆସିଛନ୍ତି, ଖାସ୍ ଆସିଛି ବିରିୟାନୀ।
झूठा हो जाएगा उधर तो बेड पे बैठ के खाने होगा।
अच्छा, आवाज आ रहा है ना बहुत तेज। ये देखो।
ये तो प्याज है।
ହଁ, ଏଟାକୁ ଛିଡ଼ି ତ ଗୋଠି ମାରିଦେଇଛି ନା ପୁରା।
दही नहीं है? पापा का भी तो पैसा ले
ପିଲାମାନଙ୍କ ପାଇଁ ଆସିଛି ବିରିୟାନୀ।
दही भी ले आता।
ହଁ?
दही।
ଦହି କିସ ହବ?
बिरयानी का दही अच्छा होता है।
ଇଏ ଦେଖନ୍ତୁ, ଭେଜ୍ ବିରିୟାନୀ। ଯାହାକି ମୁଁ କହିଲି ମୁଁ ରାନ୍ଧି ପାରିବିନି, ତ ସେଇପାଇଁ ରାନ୍ଧି ମାନେ ରାନ୍ଧୁଛି, ମାଛ ତରକାରୀ ରାନ୍ଧୁଛି, ଯାକି ଭେଜ୍ର ଟାଇମ୍ ଲାଗିବ। ଇଏ ଦେଖନ୍ତୁ ଅନବକ୍ସିଂ।
वाह, मिर्चा क्यों इसमें?
है ना, कितना सुंदर लग रहा है, मतलब बहुत टेस्टी बिरयानी।
दही डाला है देखो।
सोयाबीन वाला, सोयाबीन बिरयानी है ना ये?
सोयाबीन है।
ଦେଖନ୍ତୁ କେତେ ପୁରା ମାନେ ମାଛ ତରକାରୀ କି ବିରିୟାନୀ, ଭେଜ୍ ବିରିୟାନୀ, ଟେଷ୍ଟି ଟେଷ୍ଟି ଖାଇବା ପୁରା।
गिरेगा शायद।
ତ ସେ ଯାଇଛନ୍ତି ବାହାରକୁ, ସେ ଘିନି ଗଲେ ପିଲାମାନେ ଖାଇବେ ବୋଲି। ତ ଝିଅକୁ ଭୋକ ଲାଗିଲାନି, ତ ଏଇଟା ଗୋଟେ ପଲଟେଇ ଦେବି।
नहीं, इसमें रख दो।
ସେ ଖାଇଦା।
अब अगर बच गया तो।
ଆଚ୍ଛା, ହଁ।
ये भी उसमें रख दो ऐसे।
ତ ପିଲାମାନଙ୍କର ତ ଆସିଛି ବିରିୟାନୀ। ଆଉ ମୁଁ ଗୋଟେ ଜିନିଷ ଦେଖନ୍ତୁ, ମୁଁ ବନେଇବି କାଞ୍ଜି ତରକାରୀ।
कांजी क्या होता है?
କାଞ୍ଜି ତରକାରୀ ମୂଳା ଆଉ ସବୁ, ମାନେ ମୂଳା का ସବଜି ଫୁଲକୋବି ଆଦି ହୁଏ। ତ ପେଜ ଭାତ ପେଜ ରଖିଛି, ତାକୁ 2-3 ଦିନ ରଖିବି, ଟିକେ ଖଟା ହବ, ଫିର କାଞ୍ଜି ତରକାରୀ ବନେଇବି।
इसमें डरता क्या है?
ମୋ ଫେଭରେଟ୍ ତରକାରୀ।
मैंने खाया ही नहीं, मैंने देखा भी नहीं।
ଟେଷ୍ଟି।
देखा भी नहीं।
ତା ପାଇଁ ତାର ଭାତର ଯୋଉ ପେଜଟାକୁ ମୁଁ ଗଡ଼େଇ ରଖିଛି, 2 ଦିନ 3 ଦିନ ହବ। ତାକୁ ସବଜି କାଟିକି ସିଝେଇକି ରସୁଣ ଦେଇକି ପୁରା ଛୁଙ୍କ ମାରିକି ପୁରା ବଢ଼ିଆ ହେବ। ଆଉ ଝିଅ ତାର ଆସିଛି ପୁରା ଟେଷ୍ଟି ଟେଷ୍ଟି ପୁରା। ଆଉ ଝିଅକୁ ଦେଖ, କେତେ ଖୁସି ଦେଖନ୍ତୁ। ତା ଖୁସିର ସୀମା ନାହିଁ, ଖୁସି ଆଉ ଖୁସି ହେଇଛି।
मेरा नाम ही तो वही है, मैं दुख रही हूँ।
ମୁଁ କହୁଛି मैं दुख नहीं रह सकता।
ये टूट जाएगा ना?
क्या?
ये।
क्या टूटेगा?
कुछ नहीं, चम्मच कह रहा था।
ତ ଦେଖିପାରୁଥିବେ ସ୍ପେଶାଲ ସ୍ପେଶାଲ ବିରିୟାନୀ। ବାପରେ, ଧନିଆ ପତ୍ର ଦେଇ ଗୋଟେ ଡେକୋରେଟ୍ କରିଦେଇଛି। ତ हाँ?
धनिया पत्ता अच्छा लगता है, खुशबू भी अच्छी आती है धनिया पत्ता।
ତ ଝିଅ ଚାଲିଲା ଖାଇତେ, ମୋର ତ ଏଠି ରୋଷେଇ ଚାଲିଛି। ଇଏ ଦେଖନ୍ତୁ, ପୁରା ମାଛ ତରକାରୀ କି ଦେଖନ୍ତୁ। ଆହୁରି ବି ସବଜି ରାନ୍ଧିମି, ତାର ଗୋଟେ ସବଜି ରାନ୍ଧା ସରିଛି। ତ ଦେଖନ୍ତୁ, ଏଠି ମୁଣ୍ଡ ଛେଞ୍ଚଡ଼ା ବନିଗଲା, ଇଲିଶି ମାଛ ମୁଣ୍ଡ। ଇଏ ଦେଖନ୍ତୁ, ତ ଆଉ ଗୋଟେ ସବଜି ବନିବ। ତ ବନିଗଲା, ଝୋଳ ବନିଗଲା, ମୁଣ୍ଡ ଛେଞ୍ଚଡ଼ା ଗୋଟେ ବନିଗଲା। ଆଉ ଦେଖ କେତେ ଓଲକୋବି। ତ ଓଲକୋବିର ଗୋଟେ ମାଛ ଖଟା ଆମ୍ବୁଲ ଦେଇକି ଆଜି ପୁରା ଟେଷ୍ଟି ଟେଷ୍ଟି ଖାଇବା। ଫାଇନାଲି ଆମର ଖଟା ପାଇଁ ପୁରା ଟମାଟର ଆଉ ଓଲକୋବି ରେଡ଼ି, ଆଉ ପାଞ୍ଚ ଫୁଟଣ ଶୁଖିଲା ଝାଳ। ଦେଖନ୍ତୁ, ଏ ଆମ୍ବୁଲ ଦେଇ ଖଟା ହେବ ମାଛ ଦେଇକି। ଫାଇନାଲି ଦେଖିବା ଆମ୍ବୁଲ ଲେଲେଇଛି। ଏ ଦେଖନ୍ତୁ, ଗାଁରୁ ଆସିଲା ଆମ୍ବୁଲ। ସୋରିଷକୁ ଆମ୍ବୁଲ ପୁରା ଦଳିଦେବା, ତାପରେ ଖଟାରେ ଦେଇଦେବା। ଦେଖନ୍ତୁ, ଫୁଲକୋବି ଖଟା। ବହୁତ ଟେଷ୍ଟି ବନା ତରକାରୀ। ଦେଖନ୍ତୁ, ଏବେ ଆଡ଼୍ କରିନେବା। ତ ବହୁତ ଟେଷ୍ଟି ବନା ସବଜି। ଆଉ ଟିକେ ପାଣି ଆଡ଼୍ କରିବା। ଦେଖନ୍ତୁ, ବାସ୍ ଫୁଟ ଆସିବ, ଟିକେ ସିଝିଯିବ ଓଲକୋବି, ବନିଗଲା ଆମ ଖଟା। ଓଲକୋବି ଦେଇକି, ମାଛ ଆମ୍ବୁଲ ଦେଇକି। ଆପଣମାନେ କୁହନ୍ତି ବେସର, ଆମର ବି ଖଟା, କାହିଁକିନା ଆମ୍ବୁଲ ପଡ଼ୁଛି ନା। ତ ଆମ୍ବୁଲ ସୋରିଷ ଦେଇକି ଆପଣମାନେ କୁହନ୍ତି ବେସର, ଆମର ଏବାଟେ କୁହନ୍ତି ଖଟା ତରକାରୀ। ଆମର ଟିକେ ଭୁଗରେ ଭାଷା ନା, ତ ଆମର ଟିକେ ଚାଲେ ଟିକେ ଖଟା କିସ କ'ଣ ଆପଣମାନେ କ'ଣ କୁହନ୍ତି, ଆମର କୁହେ କିସ। ତ ଟିକେ ମିକ୍ସ ହୁଏ ବାଲେଶ୍ୱରୀ ଭାଷା। ଦେଖନ୍ତୁ, ଫୁଟେଇଲେ ବହୁତ ସୁନ୍ଦର ଲାଗିବ। ତ ଫାଇନାଲି ପୁଅ ଆସି ସାରିଛି, ଆଉ ତା ପାଇଁ ଦେଖନ୍ତୁ ସ୍କୁଲ ପହଞ୍ଚି ଡାଲେ।
ये भी डालूंगा।
ବିରିୟାନୀ ହେଇଛି ମାନେ ବହୁତ ଖୁସି ସେ। ଦେଖନ୍ତୁ।
पूरा डाल दूं? पूरा नहीं खाऊंगा मैं।
हाँ। नहीं खाएगा? आधा ले ले, नहीं तो।
आधा बोल लो, रुको रुको।
हाँ, निकालो। ତ ଦେଖନ୍ତୁ କଲର୍ ଦେଖନ୍ତୁ, ଝିଅ ତାର ଖାଇସାରିଛି, ଆଉ ପୁଅ ଦେଖନ୍ତୁ ପୁରା ବଢ଼ିଆ ରକମ ହେଇଛି ନା?
अरे बस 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 बस।
इतना?
हाँ।
बाद में खाएगा ସେ, ପରେ ଖାଇବା। ଟିକେ ସାବୁନ ले लो। ଦେଖନ୍ତୁ।
मिर्चा निकाल दो।
ଝାଳ ଖାଏନି। ले जाओ, उतना खा ले। खा के देख कैसा लग रहा है।
खाया अभी।
अभी खा के देख, मैं अभी खाना बना रही हूँ।
मिर्चा।
ଝାଳ ହେଇଛି।
अरे, मिर्चा कट गया है ना वो।
ହଁ, ଯା ଖାଇନେ। ସେଠି ଖାଇପାରିବନି, ମୁଁ ଢାକି ଦିଏ, ପରେ ଖାବୁ। ଯା। ତ ସେ ଚାଲିଲା ଖାଇତେ। ଦେଖିପାରୁଥିବେ, ମାଛ ଖଟା ପୁରା ଆମ୍ବୁଲ ଦେଇକି ଆଉ ବସି ସାରିଛନ୍ ସାର୍ ଖାଇତେ। ତାଙ୍କର ଫେଭରେଟ୍ ତରକାରୀ ନା? ହଁ, ଓ ତାଙ୍କ ଫେଭରେଟ୍ ତରକାରୀ ପୁରା ଆମ୍ବୁଲକୁ ଇଲିଶି ମାଛ ଖଟା। ଏଠି ମାଛ ଝୋଳ, ଏଠି ମାଛ ଚଡ଼ଚଡ଼ି, ଆଉ ସାର୍ ଏଠି ଖାଉଛନ୍। ଆଉ ମୋର ଥାଳି ଆସିଛି। ମୋର ଛୁଆମାନଙ୍କର ଆସିଥିଲା ଯେ ବିରିୟାନୀର ପିଆଜ, କଞ୍ଚା ଲଙ୍କା, ଚଡ଼ଚଡ଼ି ଆଉ ମାଛ ଝୋଳ। ତ ଆମର ଏବେ ଖାଇ ନେବା। ତାପରେ ଖାଇବାରେ ପୁରା ମସ୍ତି ନେଇ ଖାଉଛ ନା, ସେଠି ବହୁତ ଆସିଗଲାନି ନାଇଁ। ସନେ ଦୋ।
ଫାଇନାଲି ପହଞ୍ଚିଗଲି ମୁଁ ଛାତ ଉପରେ କାମ ଫାମ ସାରିକି। ଆଉ ଦେଖିପାରୁଥିବେ, କପଡ଼ା ଧୋଇମି ଆସିଛି ସନ୍ଧ୍ୟାବେଳେ ଯାଇକି 4:30 ବାଜିଛି। ତ ଆସିଛି କପଡ଼ା ଧୋଇତେ। ତ ଆପଣ ଭାବୁଥିବେ ସନ୍ଧ୍ୟାରେ କପଡ଼ା ଧୋଉଛି। ତ ଜାଣିଥିବେ କେତେ ସାରା କାମ ଥିଲା ସକାଳୁ ସକାଳୁ ସବୁ କାମ ସାରିକି କେତେବେଳେ ଆସିଲେ କପଡ଼ା ଧୋଇତେ। ତ ଆସିଥିଲା କିଚେନ୍ ଫିଚେନ୍ ସବୁ କାମ ଥିଲା, ତ ମେସିନ୍ରେ ସବୁ କପଡ଼ା ପଡ଼ିଥିଲା, ତ ଯାହାକି ଗିଲା ହେଇଛି ତ ଧୋଇତେ ହେବ। ତ ଆସିକି ଧୋଇଛି, ସନ୍ଧ୍ୟା ବାଜିଲାନି ପୁରା। ଆଉ ମାନେ ଏଠି ସନ୍ଧ୍ୟା ଏତେ ଗଲାନି, ତ 4:30 5ଟା ଜାଣିଥିବେ ସନ୍ଧ୍ୟା ଏତେ ଗଲାନି। ତ ଏକାର ଜାଣିଥିବେ, ଏକା ସବୁ କାମ କରିବାଟା କେତେ ଯେ କଷ୍ଟ, ସେ ଯିଏ କରେ ସେ ଜାଣେ। ଯେତେ କଷ୍ଟ ହଉ, ମାନେ ନର୍ମାଲି ମଣିଷକୁ ବି ଯେତେ ମାନେ ଦେହ ଭଲ ନେବି ତବିୟତ ଖରାପ ରୁହେ, ମୋର ବି ସେରକମ ରୁହେ, ଫିର୍ ବି ମୋତେ କରତେ ହେବ। ନାଇଁ କେହି ମତଲବ ସେରକମ ହେଲ୍ପ କରତେ ନାହିଁ। ଝିଅ ବି କରେ, କିନ୍ତୁ ସେ କପଡ଼ା ଫପଡ଼ା ସେତେ ଧୋଇପାରେନି। ଆଉ ସେ ପାଠ ପଢ଼ା ପିଲା, ସେମାନଙ୍କୁ କେତେ ଆଉ କାମ କହିବି। ଆଉ ଏଠି ପୁରୁଷ ଲୋକ ଜାଣିছে, ସକାଳୁ କଲେ ରାତିରେ ଘୁରିଲେ। ତ ଏମିତି ଆଉ ତ ହାଉସ୍ ୱାଇଫ୍ର କେବେ କାମ ସରିବନି। ତ ଚଲନ୍ତୁ, କାମ ଫାମ କରିଲେ ବି ଆଉ ଏଠିକାର ଭ୍ୟୁ ଦେଖୁଛି। ଆଉ ଫୁଲ ଗଛ କେତେ ହେଇଛି, ମତଲବ ଫୁଲ ଯେ ଗଛ ଆଣିଥିଲେ ମଣ୍ଡା ଫୁଲ, ତ ବହୁତ ସାରା ମତଲବ ମଣ୍ଡା ଫୁଲ ହେଇଛି, ଗେଣ୍ଡୁ ଫୁଲ ଆପଣମାନେ କୁହନ୍ତୁ। ଆଉ କଣ୍ଡୁ କଣ୍ଡୁ ଆଣିଥିଲି, ତ ଫୁଟିଯାଇଛି। ତ ଚାଲନ୍ତୁ, ବେକାର ଟାଇମ୍ରେ ଏଠିକାର ଭ୍ୟୁ ଦେଖୁଛି ଆପଣଙ୍କୁ, ଚାଲନ୍ତୁ। ତ ଫାଇନାଲି ଦେଖିପାରୁଥିବେ, ମୁଁ ଛାତ ଉପରେ ତ ଆସିଯାଇଥିଲି। ଆଉ ଏଠି ଦେଖନ୍ତୁ, କପଡ଼ା ମେସିନ୍ ଚାଲିଛି। ଆଉ ଏଠି ଛାତ ଉପରେ ଦେଖନ୍ତୁ, ବେକାର ଟାଇମ୍ର ନଜାରା ଭ୍ୟୁ ଦେଖନ୍ତୁ। ଆଉ ଗଛରେ କେତେ ବଡ଼ ମଣ୍ଡା ଫୁଲ ବି ହେଇଛି। ସବୁ ଗଛର କଣ୍ଡୁ ବାଲା ତ ଫୁଲ ଫୁଟିଛି ବଢ଼ିଆ ସେ। ତ ଏମିତି ଲାଗୁଛି ପୁରା ଛାତ ଉପର ଭ୍ୟୁ। ଆଉ ଗଛକା ପୁରା କଣ୍ଡୁ ମାନେ ଫୁଲ ଫୁଟୁନି ଭଲସେ, ଶୀତ ବଢ଼ିଗଲାନି। ଆଉ ଏଠି ଦେଖିପାରୁଥିବେ ସବୁ ପୁରା ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏମିତି ପୁରା ବେକାର ଟାଇମ୍ର ହାଲକା ହାଲକା ଖରା ଅଛି, ସେତେ ବି ଖରା ନାହିଁ, ପୁରା ମୌସମ ପୁରା ଥଣ୍ଡା ଥଣ୍ଡା ଅଛି। ତ ଏମିତି ଟାଇମ୍ ତ ମିଳେନି। ଆଜି ପୁରା ଦିନ ଘର କାମରେ ପୁରା ବିଜି ରହିଲି। ଆଉ ସନ୍ଧ୍ୟାବେଳେ କପଡ଼ା କାଚୁଛି, ମୁଁ ପ୍ରାୟ ସନ୍ଧ୍ୟାରେ କାଚେ। ଆଉ ଦେଖନ୍ତୁ, ଦେଖୁ ଦେଖୁ ରାତି ବି ହେଲା, 6ଟା ସୁଦ୍ଧା ମୋର କପଡ଼ା କାଚା ସରିଲା। ଆଉ ଦେଖନ୍ତୁ କେତେ ଅନ୍ଧକାର, ଦେଖନ୍ତୁ ରାତିର ଭ୍ୟୁଟା ଦେଖନ୍ତୁ, ଅନ୍ଧକାରରେ ମୁଁ କପଡ଼ା ଶୁଖେଇକି ଯାଉଛି। 10ଟା ବେଳେ ଆସିକି ଫେର ଉଠେଇକି ଭିତରେ ପକେଇ ଦେଇଛି, ହାୱା ଲାଗେ। ଖାଲି ଟିକେ ଡ୍ରାଏ କରିଦେଇଛି ନା, ହାୱା ଲାଗିଯିବ, ଶୁଖିଯିବ। ଆଉ ସେଇପାଇଁ ଆଉ ଜାଣିଥିବେ, ଏକା ଏମିତି ଟାଇମ୍ ବାହାରିକି କାମ କରିତେ। ରହୁଛି, ଲଭ୍ you, Jay Jagannath.